ଟିକେ ନାଁ କହିଲେ?
ମୋର ନାଁ ପ୍ରକାଶ ତ୍ରିପାଠୀ, ଘର ହେଉଛି ଆମର ଯଶୀପୁର ଶୁଭଦିଆ।
ଯେଉଁ ପୂଜା ଚାଲିଥିଲା, ଗୋପବନ୍ଧୁଙ୍କ ପୂଜା କେତେ ଦିନ ଧରି ଚାଲିଥିଲା?
ଆମର 5 ଦିନ ହେଲା ପୂଜାଟା ଲାଗି ରହିଛି। ଆଜି ଆମର ଶେଷ ଦିବସ, ପୂର୍ଣ୍ଣାହୁତିର ଦିବସ। ଯାହା ହଉ, 5 ଦିନ ଧୁମଧାମରେ ଚାଲିଛି। ସବୁଦିନ ଭଜନ କୀର୍ତ୍ତନ ଚାଲିଛି। ସବୁଦିନ ସକାଳ ସନ୍ଧ୍ୟା ହୋମ ତର୍ପଣ ବି ଚାଲିଛି। ସବୁ ଠିକ୍ ଠିକ୍ ଚାଲିଛି।
ତଥାପି ଯେଉଁ ଆପଣ ପୂଜା ହେଉଛି, ସବୁଆଡ଼େ ତ ଆପଣଙ୍କର କ'ଣ ପିତ୍ତଳ ମୂର୍ତ୍ତି ବିମାନରେ ସଜ୍ଜିତ ହେଇକି ଯାଉଛନ୍ତି। ଏ ଯେଉଁ ମାଟି ମୂର୍ତ୍ତି ପୂଜା କେମିତି ପରମ୍ପରା ରହିଛି?
ଆମର ପରମ୍ପରା, ଗୋପାଳମାନଙ୍କର ଗୋଟେ ପରମ୍ପରା ରହିଛି ଯେ ଗୋପବନ୍ଧୁ ପୂଜାଟା ତାଙ୍କର ହେଉଛି ମୁଖ୍ୟ ପୂଜା। ଯେହେତୁ ଆମର ରାଧାକୃଷ୍ଣ ଯିଏ, ସିଏ ହେଉଛନ୍ତି ପିତ୍ତଳ ପ୍ରତିମା, ସିଏ ବିମାନରେ ବୁଲନ୍ତି। ଆଉ ଆମର ଏଇ ଯେଉଁ ମୂର୍ତ୍ତିଟା ରାଧାକୃଷ୍ଣଙ୍କର, ଏ ମୂର୍ତ୍ତିଟା ଆମର ପୀଠ ମୂର୍ତ୍ତି, ପୂଜା ହୁଏ, ପୁଣି ବିସର୍ଜନ କରାଯାଏ।
ଓହୋ, ମାଟିରେ ଆପଣ ବିସର୍ଜନ ହେଇପାରିବ ନା କି?
ହଁ, 5 ଦିନ ପୂଜା ସରିଲା ପରେ ପୁଣି ନ୍ୟାସ ପୂଜା ସବୁ 5 ଦିନ କାଳ ହେଲା ହେଇକି ଶେଷ ଦିନରେ ପୂର୍ଣ୍ଣାହୁତିରେ ବିସର୍ଜନ କରାଯିବ। ଆଜି ଶେଷ ଦିନଟା।
ଟିକେ ନାଁ କହିଲେ?
କୁଳମଣି ବାରିକ।
ଏ ଯେଉଁ ଆପଣଙ୍କର ପୂଜା, କି ପୂଜା ଆଉ
ଏଇଟା ଆମର ରାଧାକୃଷ୍ଣ।
ଯେଉଁ ଆପଣଙ୍କର ପୂଜା, ଗୋପବନ୍ଧୁଙ୍କ ପୂଜା, କେତେ ବର୍ଷର ଅନୁଷ୍ଠାନ?
ଏଇଟା 100, ଆମ ଜନ୍ମ ନ ହେବା ଆଗରୁ ହେଲାଣି, 100 ଉର୍ଦ୍ଧ୍ୱ।
100 ବର୍ଷ ଉର୍ଦ୍ଧ୍ୱ ହେବ ନା କି? ତଥାପି ଆପଣଙ୍କ ପୂଜା ପାଇଁ ଆପଣଙ୍କର ଯେଉଁ ସମସ୍ତଙ୍କ ସହଯୋଗରେ ପୂଜା ହେଉଛି ନା କ'ଣ କେମିତି?
ନା ଆଜ୍ଞା, ଆମର ଏଠି 120 ଘର ଖଣ୍ଡ ଗୋପାଳ ଅଛନ୍ତି, ତାଙ୍କ ସହଯୋଗରେ ଆମର ପୂଜାଟା ହେଉଛି।
ଗୋପାଳ ଭାଇ। ଏବେ କେତେ ଆନନ୍ଦିତ ଲାଗୁଛି ଯେଉଁ ଆପଣ?
ଆନନ୍ଦିତ, 5 ଦିନ ଆମର ପୁରା ଆନନ୍ଦିତ। ତାପରେ ଆମର ଯାତ୍ରା କି ପାଲା ଫାଲା ହେଉଛି, ଆମର ପୁରା ଆନନ୍ଦିତ।
ସାଂସ୍କୃତିକ କାର୍ଯ୍ୟକ୍ରମ ବି ହୁଏ?
ହଁ।
ଭଜନ ସନ୍ଧ୍ୟା ବି ହୁଏ?
ହଁ।
ସମସ୍ତେ ଛୁଆ ପିଲା ସମସ୍ତେ ଉପଭୋଗ କରିଥାନ୍ତି?
ସବୁ।
ସମସ୍ତେ ଖୁସି ବାସି ମଜା ନିଅନ୍ତି?
ହଁ ଆଜ୍ଞା।
ତଥାପି ଆଉ ଆପଣଙ୍କର ଯେଉଁ ବର୍ଷକୁ ଥରେ ପୂଜା ଆସିଥାଏ, ଖାଲି ଗୋପାଳ ଭାଇମାନଙ୍କ ପରିବାର ନା ଆଉ କିଛି?
ନା, ଆମର ଏଠି ଯେତେ ଗୋପାଳ, ଏଠି ଆଉ ଅନ୍ୟ କାଷ୍ଟର ଯେତେ ଅଛନ୍ତି, ସମସ୍ତଙ୍କର ପର୍ବ ପାଳନ ହେଉଛି, ହଁ।
ସହଯୋଗ ରହିଛି। ତଥାପି ଆମେ ସବୁଆଡ଼େ ଦେଖୁଛନ୍ତି ପିତ୍ତଳ ମୂର୍ତ୍ତିରେ ବିମାନରେ ସଜ୍ଜିତ ହୋଇ ସବୁ ବିମାନରେ ଯାଉଛନ୍ତି କ'ଣ ମେଳାକୁ ଯାଉଛନ୍ତି। ଇଏ ଯେଉଁ ଆପଣଙ୍କର ଗାଁ ଭିତରେ ଯେଉଁ ପୂଜା ହେଉଛି ମାଟି ମୂର୍ତ୍ତିରେ, କ'ଣ କେମିତି ଆପଣ ପାଳନ ପୂଜା?
ଆମର ବାପା କି ସାଆନ୍ତ କି ଜେଜେ ତାଙ୍କର ମାଟି ମୂର୍ତ୍ତି କରି ଆସିଛନ୍ତି, ବୁଝିଲ? ଆମେ ସେଇ ହିସାବରେ ମାଟି ମୂର୍ତ୍ତି କରି ଚାଲିଛୁ ଆଉ।
ବର୍ତ୍ତମାନ ଜେଜେଙ୍କ ଅଣଜେଜେ ଆପଣଙ୍କ ବାପାଙ୍କ ଅମଳରୁ ଏ ପୂଜା ହେଉଛି? ତାହେଲେ ଆପଣ କହି ମାନେ ପୂର୍ବ କାଳରୁ ଏ ବିଧି ପୂଜା ହେଇଯାଉଛି ଆଉ।
ଆସୁଛି ଆଉ।
ନାଁ କହିଲେ?
ମୁରଲୀଧର ବାରିକ।
ଏ ଯେଉଁ ଆପଣଙ୍କର କେଉଁ ଗାଁ, କେମିତି କ'ଣ ଆପଣ ପୂଜା କରାଯାଉଛି?
ଇଏ ପୂଜା ଆମର ଇଷ୍ଟ ଦେବତା, ବୁଝିଲ?
କେଉଁ ଜାଗା ଏଇଟା, ଜାଗା ନାଁ କ'ଣ?
ଜାଗା?
ଆଜ୍ଞା।
ଉପର ଦୁମୁକା।
ଏ ଯେଉଁ ପୂଜା, କି ପୂଜା ଆପଣଙ୍କର ଏଇଟା?
ଏଇଟା ହେଉଛି ଆମର ମାନେ ଗୋପବନ୍ଧୁ ପୂଜା। ଆମ ଯାଦବ କମିଟିର ଆମର ରାଧାକୃଷ୍ଣ ମୂର୍ତ୍ତିକୁ ଆମ କରୁଛୁ ପୂଜା। ମାଟିର ପ୍ରତିମାକୁ ତିଆରି କରିକି ତାକୁ ଜୀବଦାନ ଦେଇ ବିସର୍ଜନ ବି କରୁଛୁ।
ତଥାପି ଆପଣଙ୍କର ଯେଉଁ ବିଧି ଅଛି, କେତେ ବର୍ଷର ଅନୁଷ୍ଠାନ ଇଏ?
ଆମ ଜେଜେ, ତାଙ୍କ ଜେଜେ, ତାଙ୍କ ଜେଜେ, ତା ଉପରକୁ ଆହୁରି ଥିବ।
ତଥାପି ଜାଣିଛେ ଅଣଜେଜେ ଆପଣଙ୍କର କ'ଣ ବାପାଙ୍କ ତାଙ୍କ ବାପା ବି ପୂଜା କରିଛନ୍ତି ନା କି?
ସିଏ କରୁଥିଲେ ସର୍ଟ ସାର୍ଟରେ, ଆମେ ଟିକେ ଅଧିକ ପଇସା ଖର୍ଚ୍ଚ କରୁଛୁ। ଆଉ ସେତେବେଳେ ଅନୁଷ୍ଠାନ ଟିକେ ମାନେ କମରେ ଥିଲା, ବର୍ତ୍ତମାନ ସବୁ କଥା ବଢ଼ି ଚାଲିଛି ଆଉ।
ନା, ଆପଣ ଯେଉଁ କହିଲେ ସମସ୍ତଙ୍କ ସହଯୋଗରେ ପୂଜା ହେଉଛି ନା କ'ଣ କେମିତି ଆପଣ ପାଳନ?
ସମସ୍ତ ସହଯୋଗ, ଆମର 150 ଘର ଗୋପାଳ, ସମସ୍ତଙ୍କର ଗୋଟିଏ ଏ ଏକା ଅନୁଷ୍ଠାନ, ସମସ୍ତେ ଆସୁଛନ୍ତି କରୁଛନ୍ତି।
ସମସ୍ତେ ସହଯୋଗରେ କାର୍ଯ୍ୟ ମେଣ୍ଟୁଛି କହିଲେ?
ମାନଗୋବିନ୍ଦ ଦାସ।
ଆଜ୍ଞା?
ମାନଗୋବିନ୍ଦ ଦାସ।
ଏ ଯେଉଁ ଆପଣଙ୍କର ପୂଜା, ଗୋପବନ୍ଧୁଙ୍କ ପୂଜା, କେମିତି କ'ଣ ପୂଜା ପାଳନ କରାଯାଉଛି, କେତେ ଆନନ୍ଦିତ ଲାଗୁଛି?
ଏଠି ଏଇଟା ସାର୍ ଆମର ପରମ୍ପରା ପୂଜା। ଆମେ ବର୍ଷକ ଯାକ ଅପେକ୍ଷା କରିଥାଉ ହୋଲି ପର୍ବକୁ। ଏଇଟା ଆମର ଛୁଆମାନେ ଯିଏ ବାହାରେ ରୁହନ୍ତି ଦାଦନ ସେମାନେ ସମସ୍ତେ ଆସନ୍ତି ହୋଲି ପର୍ବରେ, କେହି ବି ଜଣେ ରୁହନ୍ତିନି।
ପିଲାମାନେ ଯେଉଁ ବାହାରେ ରହୁଛନ୍ତି, ସେମାନେ ଆସନ୍ତି? ତାହେଲେ ଏଇଟା ଆପଣଙ୍କର ମେନ୍ ପର୍ବଟା ହୋଲିଟା ନା କି?
ଏଇଟା ଆମର ମେନ୍ ପର୍ବ। ଆମ ଗାଁର ପ୍ରାୟ 200 ଘର, ସମସ୍ତେ ଖୁସିବାସିର ଏଇ ପର୍ବଟିକି ଆମେ ପାଳନ କରୁ। ଆଉ
ତାହେଲେ କେତେ ଯେଉଁ ଆପଣ 5 ଦିନ ଧରି ଖୁସି ଆନନ୍ଦିତ ହେଉଥିଲେ, ସ୍ଥାନୀୟ ମାନେ ଆପଣ ଗାଁ ଦାଣ୍ଡ ପୂଜା ପର୍ବରେ ଚଳ ମାନେ ଉଠୁଥିଲା ପଡ଼ୁଥିଲା, କେମିତି ଆପଣ କେତେ ଆନନ୍ଦିତ ଲାଗୁଥିଲା?
ବହୁତ ବହୁତ ଆନନ୍ଦିତ ଆମେ। ଆମ ଗାଁବାସୀ ଯେତେ କାଷ୍ଟର ଲୋକ ଅଛନ୍ତି, ସମସ୍ତେ ଆନନ୍ଦିତ। ଆମ ଏଇ ଦାଣ୍ଡ 5 ଦିନ ପର୍ବର ସବୁବେଳେ ପୁରି ଉଠେ ଆମର।
ନାମ କୀର୍ତ୍ତନ ସହିତ ବି ଉଠିବ?
ନାମ କୀର୍ତ୍ତନ ଆଉ ସାଂସ୍କୃତିକ ଅନୁଷ୍ଠାନ ବି ହୁଏ।
ପ୍ରସାଦ ବି ଚାଲେ। ଖାଇବା ପିଇବା ମାନେ ଛୁଆ ପିଲା ଖାଆନ୍ତି?
ଖାଇବା ପିଇବା, ଆମର ପ୍ରସାଦ ସେବନ କାର୍ଯ୍ୟକ୍ରମ 5 ଦିନ ଯାକ ଦୁଇ ବେଳା ହୁଏ। ଆଉ ଏଇ ପ୍ରକାର ସବୁ ଚାଲିଛି ଆଉ।
ସମସ୍ତେ ଆନନ୍ଦିତ ହେଇଥାନ୍ତି ନା କି?
ସମସ୍ତେ ଆମେ ଆନନ୍ଦିତ।
ଠିକ୍ ଅଛି। ଏ ନାଁ କହିଲେ?
ଭାଗୀରଥ ଦାସ।
ଆଜ୍ଞା?
ଭାଗୀରଥ ଦାସ।
ଏଇ ଯେଉଁ ଆପଣଙ୍କର କି ପୂଜା, କେତେ ବର୍ଷର ଅନୁଷ୍ଠାନ?
ଏଟା ଆମର ଜେଜେ ବାପାଙ୍କ ଅମଳରୁ ଏ ଅନୁଷ୍ଠାନ ଚାଲିଛି। ସବୁବେଳେ ଶୃଙ୍ଖଳିତ ଏ ଅନୁଷ୍ଠାନ ଚାଲିଛି। ସବୁ ଜାତି ଧର୍ମ ନିର୍ବିଶେଷରେ ଏ ଅନୁଷ୍ଠାନ ଆନନ୍ଦ ଉଲ୍ଲାସ ମୁଖରିତ ହୋଇ ଚାଲିଛି। ଆଉ ଆମର ଏଇ ଅନୁଷ୍ଠାନରେ ସବୁ ପିଲା ଯିଏ ବାହିରେ ରୁହନ୍ତି, ସେମାନେ ସବୁ ଆସନ୍ତି। 5 ଦିନ ଏଇ ଅନୁଷ୍ଠାନ ଚାଲେ ଆଉ ଫଙ୍କସନ୍ ମଧ୍ୟ।
ଯେଉଁ ଆପଣ ପିଲାମାନେ ବିଦେଶରେ ରହୁଛନ୍ତି, ସେମାନେ ଯେଉଁ ଆସୁଛନ୍ତି ଆପଣ ଗାଁକୁ, କେମିତି ଆପଣମାନଙ୍କୁ ଖୁସି ଲାଗେ ପିଲାମାନଙ୍କୁ ଦେଖିଲେ?
ହୋଲିରେ ସବୁ ଏକଜୁଟ ହେଇକି ସେମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ବି କରନ୍ତି। ଆଉ ହୋଲି ଖେଳନ୍ତି, ଆଉ ବହୁତ ଆନନ୍ଦ ଲାଗେ ଆଉ।
ତାହେଲେ ଆପଣ ପିଲାମାନଙ୍କୁ ଦେଖିକି ଆପଣ ଖୁସି ହେଇଯାଆନ୍ତି ନା କି? ବାହାରେ ଯେଉଁମାନେ ରହୁଛନ୍ତି, ଆପଣ ଆସିଛନ୍ତି ବର୍ଷକୁ ଥରେ, ଖୁସି ଆନନ୍ଦିତ ହୁଅନ୍ତି। ଆପଣ ବି ପିଲାମାନଙ୍କୁ ଦେଖି ଆପଣ ବି ଖୁସି ହେଇଯାଆନ୍ତି।
ହଁ।
ତାହେଲେ ଆପଣ ଯେଉଁ କହିଲେ ବର୍ଷକୁ ଥରେ ଆପଣ ପୂଜା ହେଇଥାଏ, ଏ ପୂଜା ମାନେ ପରମ୍ପରା ଯେଉଁ ଅଛି, ପରମ୍ପରାଟା ଆପଣଙ୍କର ପରିବାର ପାଇଁ, ସମସ୍ତେ ମଙ୍ଗଳ ପାଇଁ ନା କ'ଣ ଡାକିଥାନ୍ତି ଆପଣ ଠାକୁରଙ୍କୁ?
ହଁ।
ସମସ୍ତେ ମଙ୍ଗଳ ପାଇଁ ନା କ'ଣ?
ସମସ୍ତେ ମଙ୍ଗଳ ପାଇଁ।
ମଙ୍ଗଳ ପାଇଁ କାର୍ଯ୍ୟ କରିବ ମାନେ ପୂଜା ବିଧି ଆଜି ଶେଷ ଦିନ, କ'ଣ କହିବେ ଶେଷ ଦିନରେ?
ଶେଷ ଦିନର ପୁଣି ବର୍ଷେ ହେଲେ ଆମେ ଠାକୁରଙ୍କୁ କରୁ। ଆଜି ସେ ଠାକୁରଙ୍କର ବିସର୍ଜନ କାର୍ଯ୍ୟକ୍ରମ ରହିଛି, ହେବ ତାପରେ ପୂର୍ଣ୍ଣାହୁତି।
କାର୍ଯ୍ୟକ୍ରମ।
ପୂର୍ଣ୍ଣାହୁତି ଶେଷ କରାଯିବ।